କୁହୁଡ଼ିର ଧଳା ଚାଦର ତଳେ କେନ୍ଦୁଝର ଜିଲ୍ଲାର ପାଟଣା ଅଞ୍ଚଳ। ଆଜି ସକାଳୁ ସକାଳୁ ପାଟଣା ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ସାଙ୍ଗକୁ ପ୍ରବଳ ଶୀତ ଅନୁଭୂତ ହେଉଛି। କୁହୁଡ଼ି ଯୋଗୁଁ ରାଜପଥରେ ଗାଡ଼ି ଚଳାଚଳରେ ସମସ୍ୟା ଦେଖାଦେଇଛି। କୋହଲା ପାଗ ସାଙ୍ଗକୁ ଥଣ୍ଡା ଯୋଗୁଁ ଲୋକେ ଘରୁ ବାହାରି ପାରୁନାହାନ୍ତି। ମୁହଁକୁ ମୁହଁ ଦୃଶ୍ୟମାନ ହେଉନଥିବାରୁ ଗାଡ଼ି ମଟର ଚଳାଚଳରେ ସମସ୍ୟା ବି ଦେଖାଦେଉଛି।
गाड़ी ला रहा हूँ बॉम्बे से। दिक्कत तो है सर, क्या बोले, थोड़ा ध्यान दे के चलाना पड़ता है। ठंडी भी है, कूड़ा भी है, बहुत बहुत कूड़ा रहता है, ऐसा कि 5 फुट का।
ବୁର୍ଲା ସହରରେ ଘନ କୁହୁଡ଼ି, ଭିଜିବିଲିଟି ହ୍ରାସ। ଆଜି ସକାଳୁ ବୁର୍ଲା ସହରରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସକାଳୁ ଘନ କୁହୁଡ଼ି ଲାଗି ରହିଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘନ କୁହୁଡ଼ି ଯୋଗୁଁ ମେଡିକାଲ ଆସୁଥିବା ରୋଗୀ ସମ୍ପର୍କୀୟଠାରୁ ଆରମ୍ଭ କରି ସାଧାରଣ ଲୋକେ ହଇରାଣ ହେଉଛନ୍ତି। ବର୍ତ୍ତମାନ ବି ଘନ କୁହୁଡ଼ି ଲାଗି ରହିଥିବା ବେଳେ ଗାଡ଼ି ଯାତାୟାତରେ ସମସ୍ୟା ଲାଗି ରହିଛି।